ବିଲକୁଲ ନୁହେଁ। ଏଇଟା ଗୋଟେ ଭୀରୁ ପନ୍ଥା କହିବାକୁ ଗଲେ, ଯେଉଁମାନେ ଲାଇଫକୁ ଫେସ୍ କରିପାରୁନାହାନ୍ତି, ଛୋଟ ଛୋଟ ପ୍ରୋବ୍ଲେମରେ ବି ସେମାନେ ଓଭରୱେଲ୍ମଡ ହେଇଯାଉଛନ୍ତି। ତାଙ୍କର ଏକ୍ସପେକ୍ଟେସନ ଯେ ଲାଇଫଟା ବହୁତ ରୋଜି, ବହୁତ ବଢ଼ିଆ, ଯେମିତି ଫିଲ୍ମରେ ଥାଏ କି ବହୁତ ଫେରିଟେଲ୍ ଏଣ୍ଡିଙ୍ଗ ହୁଏ, ସେମିତି ଏକ୍ସପେକ୍ଟ କରିକି ଚାଲନ୍ତି। ଆମର ଯେଉଁ ଭ୍ୟାଲ୍ୟୁ ସିଷ୍ଟମ ହେଲା ସାକ୍ରିଫାଇସ୍, ଅନ୍ୟ ପାଇଁ ବଞ୍ଚିବା, ସୋସାଇଟି ପାଇଁ ବଞ୍ଚିବା, କଷ୍ଟ ସହିକି ବଞ୍ଚିବା, ନିଜ ଲାଇଫ ପାଇଁ, ନିଜ ପାଇଁ ନୁହେଁ, ଅନ୍ୟ ପାଇଁ ବଞ୍ଚିବା, ସେଇଟା ତାଙ୍କ ଭିତରେ ନାହିଁ। ସେମାନେ ଭାବୁଛନ୍ତି ଆମେ ନିଜ ପାଇଁ ବଞ୍ଚିବୁ, ବହୁତ ଜଲ୍ଦି ସକ୍ସେସଫୁଲ ହବୁ, ସୋସାଇଟିରେ ଆମ ନାଁ ହବ। ଏଇ ଯେଉଁ ତାଙ୍କର ଯେଉଁ ସେଲ୍ଫିସ୍ ମୋଟିଭ ଯୋଗୁଁ ହିଁ ସେମାନେ କୌଣସି ପ୍ରୋବ୍ଲେମ ଫେସ୍ କଲେ ହାରି ଯାଉଛନ୍ତି। ଆଉ ଛୋଟ ହାରିବାଟା ବି ତାଙ୍କ ପାଇଁ ବହୁତ ବଡ଼ ହେଇଯାଉଛି କି ଆମେ ଏଇଥିରେ ପାଇଲୁନି, ଚାକିରିଟା ମିଳିଲିନି ସାଙ୍ଗେ ସାଙ୍ଗେ, ଆମ ଘର ଲୋକ କ'ଣ କହିବେ, ଆମର ସାଙ୍ଗସାଥିମାନେ ପାଇଗଲେ, ଆମେ ରହିଗଲୁ, ଆମେ ଫେଲିଓର ହେଇଗଲୁ। ତାଙ୍କର ଯେଉଁ ସକ୍ସେସ୍ ଆଣ୍ଡ ଫେଲିଓରଟା ପୁରା ଏଇ ଯେଉଁ ବସ୍ତୁବାଦୀ ଜଗତ ସହିତ ଯୋଡ଼ି ହେଇକି, ତାଙ୍କୁ ଯେଉଁ ମୋରାଲ ଭ୍ୟାଲ୍ୟୁ ପିଲାଦିନୁ ଶିଖା ହେଇନି କି ତାଙ୍କୁ ଇନକଲକେଟ୍ କରାହେଇନି, ଆମର ଯେଉଁ ଭାରତର କଲଚର ତାଙ୍କ ବିଷୟରେ ତାଙ୍କୁ କିଛି ବି ବତା ହେଇନି, ସେଇ ଦ୍ୱାରା ସେମାନେ ଶିଖି ପାରିଥାନ୍ତେ କି ଏଇଟା ହିଁ ଲାଇଫ୍, କଷ୍ଟଟା ଲାଇଫ୍, ଏଇ ଯେଉଁ ମଝି ମଝିରେ ଭଲ ମିଳେ ସେଟା ଲାଇଫ୍ ନୁହେଁ। କିନ୍ତୁ ସେମାନେ ଭାବନ୍ତି ନାଇଁ, ସମସ୍ତଙ୍କ ଲାଇଫଟା ଯେମିତି ଭାରି ଭଲ ଆଉ ମୂଳରୁ ଏଣ୍ଡ ପର୍ଯ୍ୟନ୍ତ ଭଲ, ଆମର ହିଁ ଭଲ ନୁହେଁ। ସେଇଥିପାଇଁ ଛୋଟ କୌଣସି ଜାଗାରେ ଫେଲିଓର ହେଲା, ସାଙ୍ଗେ ସାଙ୍ଗେ ସୁଇସାଇଡ୍ କଥା, ଗୋଟେ ମୋଟର ସାଇକେଲ ପାଇଁ, ଗୋଟେ ମୋବାଇଲ ପାଇଁ, କେଉଁ ଗୋଟେ ଗର୍ଲଫ୍ରେଣ୍ଡ ପାଇଁ। ଲାଇଫଟା କେତେ ପ୍ରେସିୟସ୍। ଆଉ ତାଙ୍କ ଲାଇଫଟା ତାଙ୍କର ନୁହେଁ, ତାଙ୍କ ବାପା ମାଆଙ୍କର। ସେମାନେ ତାକୁ ବଞ୍ଚେଇକି ରଖିଲେ, ବଡ଼ କଲେ, ପାଠ ପଢ଼େଇଲେ। ସେ ଲାଇଫ୍ ଉପରେ କାହାର ରାଇଟ୍ ଅଛି? ତାଙ୍କ ବାପା ମାଆଙ୍କର ରାଇଟ୍ ଅଛି। ସୋସାଇଟି ଦେଲା, ସୋସାଇଟିର ରାଇଟ୍ ଅଛି। ତାଙ୍କର କ'ଣ ରାଇଟ୍ ଅଛି ନିଜ ଲାଇଫଟାକୁ ନେଇକି ନଷ୍ଟ କରିବା ପାଇଁ? ସେମାନେ କାଉନସେଲିଂ କରିହବ ତାଙ୍କୁ, କାଉନସେଲିଂ ତାଙ୍କୁ ଆଉ ଥରେ, ମାନେ ତାଙ୍କୁ କାଉନସେଲିଂ କରିକି ଆଉ ଥରେ ଆମର ଭ୍ୟାଲ୍ୟୁ ସିଷ୍ଟମରେ ପକାଇବାକୁ ପଡ଼ିବ। ତୁମେ ବୁଝ ତୁମ ଲାଇଫଟା କାହାର, କୋଉଠୁ ଆସିଲା, କାହିଁକି ବଞ୍ଚିଛ, ତୁମ ଲାଇଫର ପର୍ପସ୍ କ'ଣ, ଗୋଲ୍ କ'ଣ। ତୁମେ ଯେଉଁ ପର୍ପସ୍ ଆଉ ଗୋଲ୍ ରଖିଛ, ଏଇଟା ହେଲା ୱେଷ୍ଟର୍ଣ୍ଣ, ପାଶ୍ଚାତ୍ୟ। ଆଉ ଦେଖ ତାଙ୍କୁ, ତାଙ୍କର କନସିକ୍ୱେନ୍ସ ସେମାନେ ଭୋଗୁଛନ୍ତି। ଫ୍ୟାମିଲି କେମିତି ବ୍ରେକ୍ଡାଉନ୍ ହେଉଛି, ଡ୍ରଗ୍ ଏଡିକ୍ଟ ହେଉଛନ୍ତି, ଆଲକୋହଲିକ୍ ହେଉଛନ୍ତି, ଫୁଟପାଥରେ ରହୁଛନ୍ତି। ତୁମେ ତାଙ୍କୁ ସକ୍ସେସଫୁଲ ଭାବୁଛ ଯେଉଁମାନେ, ସେମାନେ ଅଟର ଫେଲିଓର। ଆମେ ମାନେ ହେଲୁ ସକ୍ସେସଫୁଲ ଯେଉଁମାନଙ୍କର ଲାଇଫଟା ବହୁତ ଭଲ, ଅନ୍ୟ ପାଇଁ ବଞ୍ଚୁଛନ୍ତି, ତାଙ୍କ ଲାଇଫଟା ଅନ୍ୟର ଲାଇଫକୁ ବଞ୍ଚେଇକି ରଖୁଛି, ସେମାନଙ୍କର ଲାଇଫଟା ଅନ୍ୟର ଲାଇଫକୁ ପ୍ରମୋଟ କରୁଛି, ସେଇମାନେ ସକ୍ସେସଫୁଲ। ପଇସା ମେଞ୍ଚେ ଆସିଲେ ସକ୍ସେସଫୁଲ ନୁହେଁ। ଏମିତି ହେଲେ ତ ଅତି ମିଲିୟନର ମାନେ କାହିଁ ସୁଇସାଇଡ୍ କରୁଛନ୍ତି, କାହିଁ ଡ୍ରଗ୍ ଏଡିକ୍ଟ ହେଉଛନ୍ତି? କାହିଁକି ଆମେରିକାରେ ଯେତିକି ଦେଖିବ ସାଇକିଆଟ୍ରିଷ୍ଟର ଅଭାବ ନାହିଁ, ଯେତିକି ଦେଖିବ ତାଙ୍କର ସବୁ ସାନିଟୋରିୟମ, ମେଣ୍ଟାଲ ଡିଜିଜ୍ ଭର୍ତ୍ତି ହେଇଛନ୍ତି କାହିଁକି? ଯଦି ଟଙ୍କା ହିଁ ସଲ୍ୟୁସନ୍ ଥାନ୍ତା ତ ତାଙ୍କର ଟଙ୍କାର ତ ଅଭାବ ନାହିଁ। କାହିଁକି ଡ୍ରଗ୍ ଏଡିକ୍ଟ ହେଇକି ବୁଲୁଛନ୍ତି? କାହିଁକି ଫେଲିଓର? କାହିଁକି କୌଣସି ଭ୍ୟାଲ୍ୟୁଜ୍ ନାହିଁ, ପାଗଳ ହେଇକି ରାସ୍ତାରେ ବୁଲୁଛନ୍ତି? ଟଙ୍କାଟା ଗୋଟେ ଲିମିଟ୍ ପାଇଁ ଦରକାର। ସକ୍ସେସ୍ ବି ଯେଉଁ ହିସାବରେ ଆମେ ସକ୍ସେସଫୁଲ ଦେଖୁଛୁ, ସେଟା ସକ୍ସେସଫୁଲ ନୁହେଁ। ଗୋଟେ ମଣିଷଟା 360 degree full round life ହେବା କଥା ତାର, ତା ନିଜ ପାଇଁ, ତା ଫ୍ୟାମିଲି ପାଇଁ, ଦେଶ ପାଇଁ, ସୋସାଇଟି ପାଇଁ, ସମସ୍ତଙ୍କ ପାଇଁ। ଯେତେବେଳେ ତା ଲାଇଫଟା ୟୁଜଫୁଲ୍ ହୁଏ, ତାକୁ କମ୍ପ୍ଲିଟ୍ ଲାଗେ, ସେତେବେଳେ ଲାଗେ ଯେ ମୁଁ ସକ୍ସେସଫୁଲ ହେଲି।
ସାର୍, ମୋ ହିସାବରେ ତ ଯେଉଁମାନେ ସୁଇସାଇଡ୍ କରୁଛନ୍ତି ସେମାନେ ଭୁଲ ଡିସିସନ୍ ନେଉଛନ୍ତି, କାହିଁକିନା ଭଗବାନ ଲାଇଫ୍ରେ ଥରେ ଦିଅନ୍ତି ଚାନ୍ସ। ତ ମୋ ହିସାବରେ ମୁଁ ଏତିକି କହିବି ଯେ ତୁମ ବାପା ମାଆଙ୍କୁ ଯାହା ବି କଷ୍ଟ ଅଛି ତୁମ ବାପା ମାଆଙ୍କୁ ଜଣାଅ, କିଛି ନା କିଛି ସଲ୍ୟୁସନ୍ ବାହାରିବ। ଆଉ ସୁଇସାଇଡ୍ ହେଉଛି ଲାଷ୍ଟ। ଆଉ ତୁମେ ଯଦି ସୁଇସାଇଡ୍ କରିଦେବ, ତୁମ ବାପା ମା ଭିତରେ ଭିତରେ କଷ୍ଟ ପାଇବେ କି ମୋ ଝିଅଟା କାହିଁକି ସୁଇସାଇଡ୍ କଲା, କେଉଁଥିପାଇଁ ସୁଇସାଇଡ୍ କଲା। ଆମେ ବି ଘରେ ବସି ନ୍ୟୁଜ୍ ଦେଖୁ କି ବହୁତ ଝିଅ, ବହୁତ ପୁଅ ସୁଇସାଇଡ୍ କରିଦିଅନ୍ତି ଆଉ ପଛରେ ନା ତାଙ୍କ ବାପା ମାଆଙ୍କୁ ବହୁତ କିଛି ପେନ୍ ଦେଇକି ଯାଆନ୍ତି। ମୁଁ ଏତିକି, ମୋର ଯେତିକି ଫ୍ରେଣ୍ଡସ୍ ଅଛନ୍ତି, କଲେଜ ହଉ, ସୋସାଇଟିରେ ଯେତିକି ବି ଫ୍ରେଣ୍ଡସ୍ ଅଛନ୍ତି, ଫ୍ୟାମିଲି ଅଛନ୍ତି, ମୁଁ ତାଙ୍କୁ ଖାଲି ଏତିକି କହିବି କି ଆପଣ ସୁଇସାଇଡ୍ କଲେ ସେସବୁର କିଛି ସଲ୍ୟୁସନ୍ ବାହାରେନି। ଆପଣ ନିଜ କଷ୍ଟଟାକୁ ଅଦର ଆପଣଙ୍କ ଘର ଲୋକଙ୍କୁ ବତାନ୍ତୁ, ନହେଲେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବତାନ୍ତୁ, ନହେଲେ ଆପଣଙ୍କ ଟିଚରମାନଙ୍କୁ ବତାନ୍ତୁ, କିଛି ନା କିଛି ସେଥିରେ ସଲ୍ୟୁସନ୍ ମିଳିବ। ସୁଇସାଇଡ୍ଟା ଲାଷ୍ଟ ନୁହେଁ, କାହିଁକିନା ଆମେ ଯଦି ନିଜକୁ କଷ୍ଟ ଦେବା ତ ସାମ୍ନାବାଲା ବି ସେତିକି କଷ୍ଟ ଫିଲ୍ କରିବ କି ହଁ, ଇଏ କଷ୍ଟ ପାଉଛି। ତ ମୁଁ କହିବି କି ନିଜ କଷ୍ଟଟାକୁ ସମସ୍ତଙ୍କୁ ବାଣ୍ଟ, ସେଥିରେ କିଛି ନା କିଛି ସଲ୍ୟୁସନ୍ ବାହାରିବ, ସମସ୍ତେ ହ୍ୟାପି ରହିବେ, ନା ବାପା ମାଆଙ୍କୁ କଷ୍ଟ ହେବ, ନା ଫ୍ରେଣ୍ଡସ୍କୁ, ନା ଟିଚରମାନଙ୍କୁ।
No, sir, suicide is not the solution. There are so many like reasons for that. ତ ସେଇ ଭିତରୁ ରିଜନ୍ସ ହେଇପାରେ, ଗୋଟେ ରିଜନ୍ ହେଇପାରେ କି ମେ ବି ଯେଉଁ ୟଙ୍ଗ ଜେନେରେସନ୍ ଯେଉଁ ସୁସାଇଡ୍ କରୁଛନ୍ତି, ତ ରିଜନ୍ ଏଇଟା ହେଇପାରେ କି maybe lack of self potential, lack of self belief, ଏଇଗୁଡ଼ା ହେଇପାରେ।
ତାଙ୍କର।
ତ ଏହାର କିଛି ଉପାୟ ନାହିଁ? ଆମେ ଜୀବନଟା ଏତେ ଜୀବନ ମୂଲ୍ୟବାନ ଜୀବନଟା ହାରିଦେବା?
ସାର୍, ଏହାର ଗୋଟେ ହିଁ ଗୋଟେ ଉପାୟ ଅଛି କି ନିଜ ମାନେ ସେଲ୍ଫ କନଫିଡେନ୍ସ ରହିବା କଥା, ସେଲ୍ଫ ବିଲିଭ୍ ରଖିବା କଥା, କି ଫାର୍ଷ୍ଟ କଥା ନିଜକୁ ଜାଣିବା କଥା। ପିଲାମାନେ ନିଜକୁ ଜାଣିପାରୁନାହାନ୍ତି, ତ ନିଜକୁ ଜାଣିଲେ ହିଁ ସେମାନେ ଯେଉଁ ଯେତେ ବି ପ୍ରୋବ୍ଲେମ୍ସ ଆସୁଛି ତାର ସଲ୍ୟୁସନ୍ ମାନେ ବାହାର କରିପାରିବେ। ସେ ନିଜକୁ ହିଁ ସେମାନେ ଜାଣିପାରୁନାହାନ୍ତି କି ସେମାନେ ଯେଉଁ ପ୍ରୋବ୍ଲେମ୍ସ ଆସୁଛି ତାର ସଲ୍ୟୁସନ୍ ସେମାନେ ନିଜେ ବାହାର କରିପାରିବେ। ତ ତାଙ୍କର ସେଇଟା ହିଁ ଗୋଟେ ରିଜନ୍ ଅଛି କି ତାଙ୍କର ସେଲ୍ଫ ବିଲିଭ୍ ନାହିଁ ନିଜ ଉପରେ।